ସ୍ୱର୍ଣ୍ଣ ଲଙ୍କାପୁର ଦିଶୁଛି କି ମନୋହର, ସୌନ୍ଦର୍ଯ୍ୟ ସ୍ୱର୍ଗ ଭବନ ହେବ କରି। ଅଷ୍ଟରତ୍ନେ ସଜ୍ଜିତ ଦେଖି ମନ ଅଭିଭୂତ, ମିତ୍ର ତେଜ ପ୍ରାୟ ତେଜ ସଭାରେ ପୁଣି ଧନ୍ୟ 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 ରାବଣ। ଦୁଇଟି ଧନ ପକ୍ଷୀ ରବି କରେ ପ୍ରମାଣ। ଲଙ୍କାର ଯେ ଚଉକଟି ବାହିନୀ ତନ୍ତି ନୃପତି, ଘେରି ରହିଅଛି ତହିଁ ବିନୋଦୀ ନାର। ବାମ୍ଫି ବନ୍ଧ ଗମନ ସରୋବରେ ଜଳ ପୂର୍ଣ୍ଣ, ପଥ କୁମୁଦ କଲାର ଚିତେ ମଞ୍ଜୁର, ବନ ଉପବନ ତୋହରି ସୌନ୍ଦର୍ଯ୍ୟ ପକ୍ଷମ ମନ ତୁଲିଏ ହରି। ମୁଁ ଯେବେ ସୀତାଙ୍କ ସନ୍ଧାନ ନ ନେଇ ବାହୁଡ଼ିବି ଶ୍ରୀରାମ ନିକଟେ, ସୁଗ୍ରୀବ ଆଦି ଅଷ୍ଟସେନା ପଚାରିଲେ କି ଉତ୍ତର ଦେବି? ଲଙ୍କାପୁରେ ଇନ୍ଦ୍ରଜିତ ଭବନ, କୁମ୍ଭକର୍ଣ୍ଣ ପ୍ରାସାଦ, ନାନା ସ୍ଥାନ ଅନ୍ୱେଷଣ କରି ସୁଦ୍ଧା ନ ପାଇଲି ସୀତାଙ୍କ ସନ୍ଦେଶ। ତେବେ ଉପାୟ କଣ? ନା ନା, ଆଉ ଥରେ କର ସୀତା ଅନ୍ୱେଷଣ। ଜୟ ଶ୍ରୀରାମ। କିଏ କିଏ ହଉ ଭରତ ସାରିଲେ କହେ ରାମ ରାମ। ତୁଳସୀ ଚଉରା ଏକ କରିଛି ସ୍ଥାପନ, ନିଶ୍ଚୟ ସୀତା ବାର୍ତ୍ତା ପାଇବି ତାଠାରେ। ଯାଏ ଯାଏ, ତପସ୍ୱୀ ରୂପରେ କୃପା ନିଧାନ ପତିତ ପାବନ, ନାମ ବହିଛ ପରା ପରମ ବ୍ରହ୍ମ। ଦୀନ ଜନ ଦୁଃଖ ହରଣ କାରୀ, ଦୟା କର ରାମ ହେ ଚାପଧାରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାପସ, ପ୍ରଣାମ ସ୍ୱୀକରଣ ତବ ଶୁଭ ଆପଣ ଗ୍ରହଣ କରନ୍ତୁ। ଆଜି ମୋର ବହୁ ଭାଗ୍ୟ ସାଧୁ ଦର୍ଶନ ଜୀବନକୁ କରିଛି ସାର୍ଥକ।
ଆଚ୍ଛା, ରାମ ନାମ ଘୋଷୁଛ ମୁଖରେ, କହିପାରିବ ସେ ରାମ କିଏ?
ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଅବତାର, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ରାମ।
ରାମ ଶତ୍ରୁ ଏ ଲଙ୍କା ଭୁବନେ, ତୁମେ ଏଠାରେ ରହି ରାମ ନାମ ଘୋଷିବାର ମୁଁ ଆଶ୍ଚର୍ଯ୍ୟ ମନେ କରୁଛି।
ଦନ୍ତବତ୍ ଗଲେ ଜିହ୍ୱା ତଦ୍‌ବତ୍, ମୁଁ ଏ ଲଙ୍କାରେ ରହିଛି।
ଆଚ୍ଛା, ତୁମରି ନାମ?
ମୋରି ନାମ ବିଭୀଷଣ।
ତୁମ ଠାରୁ ମୁଁ ଗୋଟାଏ ଗୁପ୍ତ ସନ୍ଧାନ ପାଇବାକୁ ସମ୍ପୂର୍ଣ୍ଣ ଆଶା କରୁଛି।
ଗୁପ୍ତ ତଥ୍ୟ? ଆଚ୍ଛା, ପ୍ରକାଶ କରନ୍ତୁ। ଯଦ୍ୟପି ମୁଁ ତାହା ଜାଣିଥିବି, ନିଶ୍ଚୟ ପ୍ରକାଶ କରିବି।
ରାମ ନାରୀ ସନ୍ଧାନରେ ଘୁରି ବୁଲୁଛି, କିନ୍ତୁ ଖୋଜି ଖୋଜି ବ୍ୟସ୍ତ, କେଉଁଠି ହେଲେ ନ ପାଇଲି ସଂକେତ ତାଙ୍କରି। ଯେବେ ଜାଣିଛ, ଯେବେ ଜାଣିଛ, ହେ ମହାନ, ଦୟା କରି ଦିଅ, ଦିଅ ଗୁପ୍ତ ବାଣୀ।
କିଏ କିଏ ତୁମେ ତାପସ? ସନ୍ଦେହରେ ପଡ଼ିଲି ଏବେଲେ।
ମୁଁ ପବନ ନନ୍ଦନ, ନାମ ମୋର ହନୁମାନ ଅଟେ। ଶ୍ରୀରାମ ଆଦେଶେ ଆସିଛି ମୁଁ ସୀତାନ୍ୱେଷଣ।
ତୁମେ ପବନ ନନ୍ଦନ ହନୁମାନ?
ହଁ।
କାହିଁ କାହିଁ ତୁମର ବାନର ରୂପ?
ଛଦ୍ମ ରୂପ ଧରି ନାନା ସ୍ଥାନ କରୁଛି ଭ୍ରମଣ। ଯଦି ସନ୍ଦେହ ମନେ, ତାହେଲେ ଦେଖ ମୋର ନିଜ ସ୍ୱରୂପ।
ଧନ୍ୟ ଧନ୍ୟ ଭାଗ୍ୟ ମୋର, ରାମଦାସ କରିଲି।
ନା।
ସ୍ୱାମୀଙ୍କର ନାମ କେଉଁ ଗାଏ ସୂର୍ଯ୍ୟ ବଂଶ କଥା ଆସି ପ୍ରକାଶ କରୁଛି। ଏ କଣ ରାବଣର ମାୟା? ଶୁକ୍ଳ ବର୍ଣ୍ଣ ଦିଶୁଛି ଶରୀର, ବାଳାର୍କ ପ୍ରାୟ ମୁଖ ବିକାଶୁଛି। ଏ କଣ ବ୍ରହ୍ମା ବିଷ୍ଣୁ ଶିବଙ୍କର ମାୟା ମତେ ସାନ୍ତ୍ୱନା ଦେବା ପାଇଁ? ହେ ଯଦି ରାବଣର ମାୟା, ତାହେଲେ ଭସ୍ମ ହୋଇଯିବ। ସ୍ୱାମୀ ଦୂତ ଯେବେ ଚିରଦିନ ପାଇଁ ହୋଇବ ଅମର, ହୋଇବ ଅମର। କୁହ, କୁହ, କିଏ ତୁମେ?
ମା, ସନ୍ଦେହ କର ନା ମା, ମୋର ନାମ ହନୁମାନ ଅଟେ। ପିତା ପବନ, ମାତା ଅଞ୍ଜନା ଅଟନ୍ତି।
ଅଞ୍ଜନା ନନ୍ଦନ ହନୁମାନ ତୁମେ?
ତୁମରି ଠାବ ନିମନ୍ତେ ଶ୍ରୀରାମ ପଠାଇଲେ ମତେ ମା। ପଞ୍ଚବଟୀରୁ ରାବଣ ଚୋରାଇ ଆଣିବା ପରେ ରାମ ଲକ୍ଷ୍ମଣ ତୁମକୁ ଖୋଜି ଖୋଜି ବ୍ୟସ୍ତ ଥିଲେ।
ହନୁମାନ।
ମୁଁ ସାକ୍ଷାତ କରି, ସୁଗ୍ରୀବ ସହ ସାକ୍ଷାତ କରି, ବାଲିବଦ୍ଧ କରି ତମ ଅନ୍ୱେଷଣେ ପଠାଇଲେ ମତେ ମା।
ହନୁମାନ।
ପରତେ ଯିବା ପାଇଁ ଦେଇଛନ୍ତି ସ୍ୱର୍ଣ୍ଣ ମୁଦ୍ରିକା ମା। ଏବେ ଗ୍ରହଣ କରନ୍ତୁ, ଏବେ ଗ୍ରହଣ କରନ୍ତୁ।
ଓହୋ, ଏ ତ ମୋ ସ୍ୱାମୀଙ୍କର ଅଙ୍ଗୁଳି ନାମାଙ୍କିତ ମୁଦ୍ରିକା। ସ୍ୱାମୀ, ରେ ରତ୍ନ ମୁଦ୍ରିକା, ମୁଦ୍ରିକା। ସ୍ୱାମୀ, ତୁମେ କେଉଁଠି ସ୍ୱାମୀ? ତୁମର ମଧ୍ୟେ ସ୍ୱାମୀ ରୂପ ମୋର ଦିଶୁଛି, ଦେଖି କାନ୍ଦେ ଅନ୍ତର। ମୋ ପ୍ରିୟର ତତେ କାନ୍ତ କରେ ଦେଲେ ସେ କଥା ମନ ତୋତେ ଦେଖି ସାଗର ଲଙ୍ଘି ଆସିଲୁ କିପରି?
ମା, ରାମ କୃପା ବଳେ ଏହି ବିଶ୍ୱ ରୂପରେ ଡେଇଁଛି ସାଗର। ଆପଣ ମୋ କାନ୍ଧରେ ବସିଲେ କିଞ୍ଚିତ ମାତ୍ରକ ନେଇ ଆମ ପାଖରେ ରହିବି।
ସତେ ତ ମହା ଭୟଙ୍କର ରୂପ।
ମା,
ହେ ବିଶ୍ୱରୂପ ତେଜ୍ୟା କରୁ ପୁତ୍ର।
ମା,
ହେ ରୂପ ଦେଖି ମନରେ ଶଙ୍କା ଜାତ ହେଉଛି।
ସ୍କୁଲ ଭାଙ୍ଗି ଯାଇଛି।
ଗୁପ୍ତରେ ନେଇଯିବା ଅଟେ ରାକ୍ଷସ ପ୍ରକୃତି।
ପାଇକି
ଯାଅ, ବେନି ମାସ ମଧ୍ୟରେ ଉଦ୍ଧାରିବା ପାଇଁ ସ୍ୱାମୀ ଦେବରଙ୍କୁ ଦେବ ଏ ବାରତା।
ପୁରା ପିଟି
ଯଦି ନ କରନ୍ତି ଏହା, ରାବଣ ନିଶ୍ଚୟ ମତେ ଲଙ୍କାର ପାଟରାଣୀ କରିବ।
ତାର ନାନୀ କାନ୍ଦୁ ନାଇଁ।
ଯାଅ, ଯାଅ ପୁତ୍ର।
ମା, ତୁମରି ଠାବ ବାର୍ତ୍ତା ପ୍ରଭୁ
ପୁରା ଲାଲ ହେଇଯିବା।
ଛୁଆ ତିନିଟା ଛୁଆ
ପୁତ୍ର,
ଶ୍ରଦ୍ଧା ପାଲି।
ଆମ ଗାଁର କାହିଁ ଚପେଇଲେ ଆମ ଗାଁ ଗଲେ।
ନିଅ ଏ ମଥାମଣି। ଏ ମଥାମଣି ନେଇ ସ୍ୱାମୀ ଦେବରଙ୍କୁ ଦିଅ ଏ ସଂକେତ। ବେନି ମାସ ମଧ୍ୟେ ଉଦ୍ଧାରିବା ପାଇଁ ସ୍ୱାମୀ ଦେବରଙ୍କୁ ଦିଅ ଏ ବାର୍ତ୍ତା।
କାଲି କୁଆଡ଼େ ଜୁଡ଼େ।
ଗାଡ଼ି ବି ଅଛି, ଗାଡ଼ି ଅଛି।
ନିଶ୍ଚିନ୍ତରେ ଥାନ୍ତୁ ମା।
ଗାଡ଼ି ବାଲା।
ଏକ ମାସ ମଧ୍ୟରେ ନିଶ୍ଚୟ ରାମଚନ୍ଦ୍ର ଆଣି ହରାଇବି ନିଜାମୁନା ପ୍ରଭୁ।
ଲେପି ହେଇଛି।
ବିଦାୟ ମା, ବିଦାୟ।
ଧନ୍ୟ ଧନ୍ୟ ହନୁମାନ ପାଇଲୁ ତୁମର, ଚାରି ଯୁଗ ପାଇଁ ପ୍ରଭୁ
ଏଇ ତ ରାବଣର ମଧୁବନ।
ଇଏ ପଡୁଥିଲା।
ଏ ଫଳ ଭୋଜନ ନ କରି ଡାଳ ପତ୍ର ଭାଙ୍ଗି ଚୁରମାର କରିଦେବି। ଜୟ ଶ୍ରୀରାମ।
ଏବେ
ଦେଖିବା।
ଓ ଏଠି ଗାଲେ ମୁରୁଗି।